ରାଜକୁମାରୀ, ଆପଣ ରାଜମାତାଙ୍କୁ ବୁଝେଇ ପାରିବେ, କିନ୍ତୁ ମୁଁ ତାରାକୁ ନୁହେଁ।
ନା ତାରା, ରାଜମାତା ବହୁତ ଭଲ। ତମେ ତାଙ୍କ ସହିତ ଦେଖା ହେଲା ପରେ ନିଜେ ବୁଝିପାରିବ।
ସେନାପତି, ତୁମକୁ କ'ଣ ଜଣାପଡ଼ୁଛି, ରାଜକୁମାରୀ କୋଉଠିକି ଯାଇଥିବେ?
ମୁଁ ଯାହା ଭାବୁଛି, ସେଇ ଆଖପାଖରେ କୋଉଠି ଥିବେ। ତେଜସ୍ୱିନୀ ଜଣେ ଦାୟିତ୍ୱ ସମ୍ପନ୍ନା ରାଜକୁମାରୀ। ସେ ରାଜମାତାଙ୍କ ବିନା ଅନୁମତିରେ କେବେ ବି କୋଉଠିକି ଯାଇନଥିବେ। ଆମେ ତାଙ୍କୁ ଶୀଘ୍ର ପାଇଯିବା।
ମୋର ସେ ବିଶ୍ୱାସ ଅଛି।
ହଁ ତାରା, ତମେ ଆଜିଠୁ ମୋତେ ନାନୀ ବୋଲି ଡାକିବ। ମୋତେ ଏଇ ନାଁଟା ବହୁତ ଭଲ ଲାଗୁଛି। ତା ଛଡ଼ା ତୁମେ ତ ମୋର ବାନ୍ଧବୀ ପରି ନା। ଏଥର ଆମେ ଯିବା। ଆରେ ଦେଖ, ଗୁରୁଦେବ ଆଉ ମହାମନ୍ତ୍ରୀ ଆସୁଛନ୍ତି।
ରାଜକୁମାରୀ, ତୁମେ କାହାକୁ କିଛି ନ କହି କୁଆଡ଼େ ଚାଲି ଯାଇଥିଲ?
କୁଆଡ଼େ ନାହିଁ ମହାମନ୍ତ୍ରୀ, ଏମିତି ଜଙ୍ଗଲ ଭିତରକୁ ଭ୍ରମଣ ପାଇଁ ଯାଇଥିଲୁ।
ରାଜକୁମାରୀ, ତୁମେ ଜାଣିଛ ରାଜମାତା ତୁମକୁ କକ୍ଷରେ ନ ପାଇ କେତେ ବ୍ୟସ୍ତ ହେଉଛନ୍ତି?
ରାଜମାତା,
ମୁଁ ବୁଝିପାରୁନି ତେଜସ୍ୱିନୀ ଗଲେ କୁଆଡ଼େ। ସେ ଫେରନ୍ତୁ, ତାପରେ ଚିହ୍ନିବେ ମୁଁ କିଏ।
ରାଜମାତା,
ତେଜସ୍ୱିନୀ, ତୁମେ ମୋତେ ନ ଜଣେଇ କୁଆଡ଼େ ଚାଲି ଯାଇଥିଲ?
ରାଜମାତା, ମୁଁ ଆପଣଙ୍କୁ ସବୁ କଥା କହିବି, କିନ୍ତୁ ତା ପୂର୍ବରୁ ଆପଣ ମୋ ବାନ୍ଧବୀ ତାରାକୁ ଦେଖନ୍ତୁ।
ତାରା?
ହଁ ରାଜମାତା, ତାରା।
ଏବେ ତୁମେ ଆମ ରାଜମହଲକୁ ଚାଲି ଆସିଛ, ଏଠି ତୁମର କିଛି ବି ଅସୁବିଧା ହେବନି। ତେଜସ୍ୱିନୀ, ତୁମେ ଆଜି ପୁଣି ଥରେ ପ୍ରମାଣିତ କରିଦେଲ ଯେ ତୁମ ଭିତରେ ମୋ ସଂସ୍କାର ଅଛି। ସେଥିପାଇଁ ମୁଁ ଗର୍ବିତା। ତୁମେ ଆସିବା ଆଗରୁ ମୁଁ ବିରକ୍ତ ହେଉଥିଲି, କିନ୍ତୁ ତୁମର ଏ ମହାନ କର୍ମ ପାଇଁ ମୁଁ ବହୁତ ଖୁସି। ନୟନା।
ଆଜ୍ଞା ରାଜମାତା।
ତୁ ନଳିନୀ ଆଉ ତାରାର ଭୋଜନର ବ୍ୟବସ୍ଥା କର, ତାରାର ରହିବାର ବନ୍ଦୋବସ୍ତ କର।
ଯଥା ଆଜ୍ଞା ରାଜମାତା। ଆସ ତାରା।
ଯାଅ ତେଜସ୍ୱିନୀ, ତମେ ବିଶ୍ରାମ ନେବ, ଯାଅ।
ଆଜ୍ଞା ରାଜମାତା।
ବୁଝିଲୁ ଧନ, ଆମ ଖୁସିଟା ଦୁଇ ଗୁଣା ହବା ବଦଳରେ ଅଧା ହେଇଗଲା, ଆଉ ଦେଢ଼ ଭାଗ ପବନରେ ମିଳେଇଗଲା। ଆମେ ଭାବିଥିଲେ ଆମ ପଥର ତେଜସ୍ୱିନୀ ନାମକ କଣ୍ଟା କିଏ କାଢ଼ି ଫିଙ୍ଗି ଦେଇଛି, ହେଲେ ଧନ ସେ ଗଲା, ପୁଣି ଏ ରାଜମହଲକୁ ଫେରି ଆସିଲା।
ଫେରି ତ ଆସିଲା, ଫେରି ତ ଆସିଲା, ଫେରି ତ ଆସିଲା, ତା ସହିତ ଏକ ଯୁବତୀକୁ ନେଇକି ଆସିଲା।
ତା ପାଖରେ ଧନ ତୋ ମାତା ଗଙ୍ଗାବତୀଙ୍କର ସମସ୍ତ ଗୁଣ ଭର୍ତ୍ତି ହେଇକି ଅଛି। ଭଲ ଦେଖେଇ ହବାର ଗଙ୍ଗାବତୀଙ୍କ ଭଳି ଅଭ୍ୟାସ ତାର ମଧ୍ୟ ଅଛି। ନିଜ ରାଜ୍ୟ କଥା ଛାଡ଼ରେ ଧନ, ଏ ଅନ୍ୟ ରାଜ୍ୟର ନହୁଲି ବୟସୀ ଯୁବତୀ ଗୁଡ଼ାଙ୍କୁ ସେ ଡାକି ଆଣୁଛି, ଯେମିତି ଏ ପୁଣ୍ଡରା ରାଜମହଲ ତା ପିତାଶ୍ରୀଙ୍କର।
ପିତାଶ୍ରୀ, ମୁଁ ଏବେ ଏ ରାଜ୍ୟର ରାଜା। ମୁଁ ନିଷ୍ପତ୍ତି ନେବି ଏ ରାଜ୍ୟରେ ରହିବ କିଏ ଆଉ ଏଠୁ ଯିବ କିଏ। ତା ନହେଲେ ରାଜ୍ୟର ଶାସନଟା କୋହଳ ହେଇଯିବ। ଆଉ ଏ ତେଜସ୍ୱିନୀ ଚାରିଆଡ଼ୁ ଝିଅମାନଙ୍କୁ ଆଣି ଏ ପୁଣ୍ଡରା ରାଜ୍ୟକୁ ପ୍ରମିଳା ରାଜ୍ୟ କରିଦେବ।
ଧନ, ତୁ ତ ରାଜା ନିଶ୍ଚୟ ହେଇଗଲୁ, ହେଲେ ଧନ ନିଷ୍ପତ୍ତି ନବାର ଅଧିକାର ଏବେ ବି ତୋ ମାତା ଗଙ୍ଗାବତୀଙ୍କ ପାଖରେ ଅଛି।
ପିତାଶ୍ରୀ, ମୁଁ ବହୁ ଶୀଘ୍ର ରାଜମାତା ଗଙ୍ଗାବତୀଙ୍କ ହାତରୁ ନିଷ୍ପତ୍ତି ନେବାର ଅଧିକାର ଛଡ଼େଇ ଆଣିବି। ତମେ ଖାଲି କିଛି ଦିନ ଅପେକ୍ଷା କର, ତମେ ଦେଖିବ ମୁଁ ଏମିତି ଏକ ଯୋଜନା କରିବି, ରାଜମାତା ଗଙ୍ଗାବତୀ ବାଧ୍ୟ ହୋଇ ତାଙ୍କ ଅଧିକାର ମୋତେ ଦେବେ। ଆଉ ତା ଛଡ଼ା ତାଙ୍କ ହାତରେ ଅନ୍ୟ କିଛି ରାସ୍ତା ନଥିବ।
ଧନ, ମୋ କଥା ମାନ, ଯୋଜନାଟାକୁ ଶୀଘ୍ର ଆରମ୍ଭ କରିଦେ ଆଉ ଶାସନଟାକୁ ପୁରା ଟାଣ କରିଦେ ରେ ଧନ, ପୁରା ଟାଣ କରିଦେ।
ହଁ ପିତାଶ୍ରୀ, ସର୍ବପ୍ରଥମ ତେଜସ୍ୱିନୀକୁ ରାଜମହଲରୁ ବିତାଡ଼ିତ କରି ଅନ୍ୟ ରାଜ୍ୟକୁ ପଠାଇଦେବି। ରୁଦ୍ରାକ୍ଷ।
ଆଚ୍ଛା ତାରା, ତମକୁ କୋଉ କୋଉ କାମ ସବୁ ଜଣା ଅଛି?
ନାନୀ, ମତେ ଘର କାମ ସବୁ ଜଣା ଅଛି।
ଘର କାମ ମାନେ?
ଫୁଲ ଗୁନ୍ଥିବା, ଲୁଗା ସିଲେଇ କରିବା ଆଉ ଘର ସଫା କରିବା।
ଆଉ କିଛି ଜାଣିନ?
ମହାରାଣୀ ହେମାଙ୍ଗିନୀଙ୍କ ପାଖରେ ତ ମୁଁ ଏସବୁ କାମ କରୁଥିଲି।
ସେ ତୁମ ଜୀବନଟାକୁ ପୁରା ମାଟି କରିଦେଇଛନ୍ତି ତାରା। ଏଇ ଫୁଲ ଗୁନ୍ଥିଲେ କିଛି ଲାଭ ହବନି, ବରଂ ଦୁଷ୍ଟ ଲୋକମାନେ ଆସିବେ ଆଉ ସେ ଫୁଲକୁ ଛିଣ୍ଡାଇ ଦଳି ଦେଇ ପଳେଇବେ। ତେଣୁ ତମକୁ ଅନ୍ୟ କିଛି କାମ କରିବାକୁ ପଡ଼ିବ।
ରାଜକୁମାରୀ, ତୁମେ ଯଦି କହିବ ମୁଁ ତାରାଙ୍କୁ ତଲୱାର ଚାଳନା ଶିଖେଇଦେବି। କିଛି ନହେଲେ ସେ ନିଜ ରକ୍ଷା ତ କରିପାରିବେ।
ଆରେ ନଳିନୀ, ତମେ ତ ମୋ ମୁହଁରୁ କଥା ଛଡ଼େଇ ନେଲ। ମୁଁ ବି ତମକୁ ଠିକ୍ ଏଇ କଥା କହିବା ପାଇଁ ଚାହୁଁଥିଲି। କାଲିଠୁ ତୁମେ ତାରାକୁ ଅସ୍ତ୍ର ଚାଳନା ଶିଖାଇଦେବ।
ଅସ୍ତ୍ର ଚାଳନା ମାନେ?
ମାନେ ଧନୁ, ବର୍ଚ୍ଛା, ତଲୱାର ଚାଳନା ଶିଖିବ।
ମୋ ହାତରେ ସେ ସବୁ କ'ଣ ହବ?
ସମସ୍ୟା କ'ଣ? ଦୃଢ଼ ଇଚ୍ଛା ଶକ୍ତି ଥିଲେ ସବୁ ସମ୍ଭବ ହେଇପାରିବ। ଆଉ ତମ ଭିତରେ ସେ ଦୃଢ଼ ଇଚ୍ଛା ଶକ୍ତି ଅଛି।
ହଁ ହଁ, ଅଛି ଯେ, କାଳେ ତଲୱାର କୋଉଠି ବାଜିଯିବ।
ହଁ, ଗୋଡ଼ ହାତରେ ବାଜିଯିବ ଆଉ ରକ୍ତ ବାହାରିବ।
ହଁ।
କ'ଣ ହେଲା, ରାଜି ତ?
ହଁ ନାନୀ, ରାଜି।
ଠିକ୍ ଅଛି।
କାଲିଠୁ ତୁମ ଶିକ୍ଷା ତାହେଲେ ଆରମ୍ଭ ହୋଇଯିବ। ତାପରେ ଉଦୟ କ'ଣ, ଆଉ କାହାରି ବି ସାହସ ହବନି ତମ ଉପରେ ଖରାପ ନଜର ପକାଇବା ପାଇଁ।
ତାରା, ଆଜି ତୁମରି ପାଇଁ ମୋର ଏ ଅବସ୍ଥା ହେଇଛି। ମୁଁ ତୁମକୁ ଜୀବନରୁ ମାରିଦେବି।
ଉଦୟ, ଉଦୟ, ଇଏ କଣ ହେଇଛି? ତମେ କୁଆଡ଼େ ଯାଇଥିଲ? କିଏ ତୁମର ଏ ଅବସ୍ଥା କରିଛି?
ଉଦୟ, ତୁମର ଏ କ୍ଷତ ହେଲା କେମିତି?
ପିତାଶ୍ରୀ, ଆଜି ମୁଁ ଶିକାର କରିବା ପାଇଁ ଜଙ୍ଗଲକୁ ଯାଇଥିଲି। ଗୋଟେ ଜଙ୍ଗଲୀ ପଶୁ ପାଇଁ ମୋର ଏ ଅବସ୍ଥା।
ଆଉ କୋଉଠି କିଛି କ୍ଷତ ହେଇନି ତ? ମହାରାଜ, ଆପଣ ଶୀଘ୍ର ଯାଇ ରାଜବୈଦ୍ୟଙ୍କୁ ଡାକନ୍ତୁ।
ହଁ ମହାରାଣୀ।
ତୁମେ ଚିନ୍ତା କରନି ମା, ମୁଁ ଭଲ ଅଛି। ସାମାନ୍ୟ କ୍ଷତ ହେଇଛି, ମୁଁ ଠିକ୍ ହେଇଯିବି।
ଆକୁ ତୁମେ ସାମାନ୍ୟ କ୍ଷତ ବୋଲି କହୁଛ? ଦେଖୁଛ କେତେ ଗଭୀର। ଆସ ଉଦୟ, ବସ। ଏବେ ରାଜବୈଦ୍ୟ ଆସି ପହଞ୍ଚିଯିବେ।
ତୁମେ ଅଯଥାରେ ବ୍ୟସ୍ତ ହଉଛ ମା।
ସେ ଏମିତି କି ଜଙ୍ଗଲୀ ପଶୁ ଥିଲା ଯେ ତା ପାଇଁ ତୁମର ଏ ଅବସ୍ଥା ହେଲା?
ପୁଣ୍ଡରା ରାଜ୍ୟର ସୀମା ଭିତରୁ ସେ ପଶୁ ଦିଟା ମୋ ଆଗକୁ ଚାଲି ଆସିଲେ। ସାମ୍ନା ସାମ୍ନି ହୋଇ ଲଢ଼ିବାକୁ ପଡ଼ିଲା। ସେମାନେ ଅବଶ୍ୟ ଚାଲିଗଲେ, କିନ୍ତୁ ସାମାନ୍ୟ ଆଘାତ ମତେ ହେଲା।
ତୁମେ ଏଭଳି ଦୁଃସାହସ ଆଉ କେବେ ବି କରିବନି। ସାଙ୍ଗରେ ସୈନ୍ୟମାନଙ୍କୁ ନେଇକି ଯିବ। ତମର ଏ କ୍ଷତ ଦେଖି ମୋର ତ ଦୁଶ୍ଚିନ୍ତା ବଢ଼ିଯାଇଛି।
କ୍ଷତ ଯୋଉଠି ହେଇଛି ତାର ଚିକିତ୍ସା ତ ମୁଁ ନିଜେ ବହୁତ ଶୀଘ୍ର କରିବି ମା। ଆଉ ଯାହା ପାଇଁ ଏ କ୍ଷତ ହୋଇଛି ତାକୁ ମୁଁ କେବେ ବି କ୍ଷମା ଦେବିନି। ତାରାକୁ ମୁଁ କେବେ ବି ଛାଡ଼ିବିନି, କେବେ ବି ନୁହେଁ।
ସାବାସ ତାରା, ସାବାସ।
ଦେଖୁଛ ତ ସେନାପତି ମହାଶୟ, ଆମ ରାଜକୁମାରୀଙ୍କର ହୃଦୟ କେତେ ବିଶାଳ। ସେ ଅନ୍ୟ ରାଜ୍ୟର ଜଣେ ଅସହାୟ କନ୍ୟାକୁ ଆଣି ରାଜମହଲ ଭିତରେ ରଖିଲେ, ଆଉ ଏବେ ତାର ନିଜର ସୁରକ୍ଷା ପାଇଁ ସେ ତାକୁ ଯୁଦ୍ଧବିଦ୍ୟା ବି ଶିକ୍ଷା ଦେଉଛନ୍ତି।
ହଁ ମନ୍ତ୍ରୀ ମହାଶୟ, ତେଜସ୍ୱିନୀଙ୍କ ପରି ରାଜକୁମାରୀ ଏ ସଂସାରରେ ଆଉ କେହି ବି ନାହାନ୍ତି। ତାଙ୍କର ବୁଦ୍ଧି, ବଳ, କାର୍ଯ୍ୟ ଆଉ ପରାକ୍ରମରେ ସେ ଅତୁଳନୀୟ। କିନ୍ତୁ ଦୁଃଖର ବିଷୟ ଯେ ପୁଣ୍ଡରା ରାଜ୍ୟର ପ୍ରଜାମାନେ ଏଭଳି ବୀରାଙ୍ଗନା ଆଉ କର୍ତ୍ତବ୍ୟପରାୟଣ ପ୍ରଶାସିକାକୁ ନିଜର ରାଣୀ ବୋଲି ସ୍ୱୀକାର କଲେ ନାହିଁ। ଏହାଠୁ ବଳି ଦୁଃଖ ଆଉ ପରିତାପର ବିଷୟ କ'ଣ ହେଇପାରେ?
ସେ ଦୁଃଖ ମୋତେ ବି ବହୁତ ଆଘାତ ଦେଇଛି ସେନାପତି ମହାଶୟ। ସେଦିନ ଘଟଣା ଏମିତି ରୂପ ନେବ ମୁଁ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି। ପ୍ରଜାମାନେ ଏମିତି ପ୍ରତିକ୍ରିୟା ପ୍ରକାଶ କରିବେ ମୁଁ ତ ବିସ୍ମିତ ହୋଇଗଲି।
ମୋତେ ତ ଆଶ୍ଚର୍ଯ୍ୟ ଲାଗୁଛି, ପ୍ରଜାମାନେ ଏଭଳି ଜଣେ ଯୁବରାଜକୁ ନିଜର ମହାରାଜ ବୋଲି ମାନିନେଲେ, ଯିଏ ପ୍ରଜାମାନଙ୍କର ସୁଖ ଦୁଃଖ ସହିତ କୌଣସି ଭାବରେ ବି ସମ୍ପୃକ୍ତ ନୁହନ୍ତି।
ହଁ, ତୁମେ ବୋଧହୁଏ ଠିକ୍ କହୁଛ ସେନାପତି, କିନ୍ତୁ ମୋର ବିଶ୍ୱାସ ଅଛି ଦିନେ ଏଇ ପ୍ରଜା ଆମ ରାଜକୁମାରୀଙ୍କୁ ମହାରାଣୀ ବୋଲି ନିଶ୍ଚୟ ସ୍ୱୀକାର କରିବେ।
ଆରେ ନାଇଁ ନାଇଁ ଉଦୟ, ତମେ ଶୋଇ ରୁହ। ତମର ଯାହା ଆବଶ୍ୟକ ମୋତେ କୁହ, ମୁଁ ଦେଇଦେବି।
ମା, ମୁଁ ଏବେ ଠିକ୍ ହେଇଗଲିଣି। ଯାହା ମୋର ଆବଶ୍ୟକ ତାକୁ ତୁମେ ମୋତେ ଦେଇପାରିବନି ମା, ମୋତେ ନିଜେ ତାକୁ ପ୍ରାପ୍ତ କରିବାକୁ ହବ।
କିନ୍ତୁ
କିନ୍ତୁ କ'ଣ ମା, ମୁଁ ଏବେ ଠିକ୍ ହେଇଗଲିଣି।
ମହାରାଣୀ, ଉଦୟ ଠିକ୍ ହେଇଗଲାଣି ବୋଲି କହୁଛନ୍ତି। ଆମକୁ ତାଙ୍କ କଥା ବିଶ୍ୱାସ କରିବାକୁ ପଡ଼ିବ, କାରଣ ସେ ଜଣେ ବୀର ଯୋଦ୍ଧା, ଆଉ ଯୋଦ୍ଧାଙ୍କ ଜୀବନରେ ଏସବୁ କ୍ଷତ ଗୋଟେ ସାଧାରଣ ଘଟଣା। ତେଣୁ ଆମକୁ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଛାଡ଼ି ଆମର ଯୋଜନା ବିଷୟରେ କହିଦେବା ଉଚିତ।
ଯୋଜନା? କି ଯୋଜନା ପିତାଶ୍ରୀ?
ତମେ ଆଗ ସୁସ୍ଥ ହୁଅ ଉଦୟ, ତାପରେ ଆମେ ଏ ବିଷୟରେ ଆଲୋଚନା କରିବା।
ପିତାଶ୍ରୀ, ଆପଣ କୁହନ୍ତୁ।
ଉଦୟ, ତମେ ଜାଣିଛ ପୁଣ୍ଡରାର ଯୁବରାଜ ତେଜସ୍ୱତଙ୍କର ଅସଲ ରୂପ ସମସ୍ତଙ୍କ ଆଗରେ ଖୋଲିଯାଇଛି।
ମାନେ?
ହଁ ଉଦୟ, ସେ କୌଣସି ଯୁବରାଜ ନୁହେଁ, ରାଜକୁମାରୀ ତେଜସ୍ୱିନୀ।
କ'ଣ ତୁମେ ଇଏ କ'ଣ କହୁଛ ପିତାଶ୍ରୀ?
ହଁ ଉଦୟ, ଏହା ହେଉଛି ନିଷ୍ଠୁର ସତ୍ୟ।
ପିତାଶ୍ରୀ, ଆପଣମାନେ ଉପଯୁକ୍ତ ସିଦ୍ଧାନ୍ତ ନେଇଛନ୍ତି। ପୁଣ୍ଡରା ରାଜ୍ୟ ଉପରେ ଆକ୍ରମଣ କରିବାର ଭଲ ସୁଯୋଗ ଆଉ ହୁଏତ ଆମକୁ ନ ମିଳିପାରେ। ଆମର ପରମ ଶତ୍ରୁ ତେଜସ୍ୱିନୀକୁ ସମାପ୍ତ କରିବାର ସୁଯୋଗ ଆଉ ହୁଏତ ନ ମିଳିପାରେ। ମୁଁ ପୁଣ୍ଡରା ରାଜ୍ୟ ଉପରେ ଆକ୍ରମଣ କରିବି, ଆପଣମାନେ ନିଶ୍ଚିନ୍ତ ରୁହନ୍ତୁ। ମୁଁ ତେଜସ୍ୱିନୀକୁ ଯୁଦ୍ଧରେ ପରାସ୍ତ କରି ତାର ଶିର କାଟି ଆପଣ ଦୁଇ ଜଣଙ୍କ ପାଦ ତଳେ ଉପହାର ଦେବି। ଉଦୟ ଦତ୍ତ ଆପଣଙ୍କୁ ଏହି ପ୍ରତିଶ୍ରୁତି ଦେଉଛି।
ମା, ମୋତେ କ୍ଷମା କରିଦିଅ ମା, ମୋର ସାମାନ୍ୟ ଭୁଲ ହେଇଗଲା। ଆଉ ମୋ ସାମାନ୍ୟ ଭୁଲ ପାଇଁ ମୋ ଶତ୍ରୁ ମୋ ହାତରୁ ଖସିଗଲା ମା। ଯଦି ମୁଁ ପ୍ରଥମରୁ ଜାଣିଥାନ୍ତି ସେ ଉଦୟ ବୋଲି, ତାହେଲେ ତାର ଶିର କାଟି ତମ ପାଦ ତଳେ ଥୋଇ ଦେଇଥାନ୍ତି ମା।
ପ୍ରକୃତ ଶତ୍ରୁ ଉଦୟ ନୁହେଁ ତେଜସ୍ୱିନୀ।
କିନ୍ତୁ ରାଜମାତା, ଆପଣ ତ ମୋତେ କହିଥିଲେ କି ରାଣୀ ହେମାଙ୍ଗିନୀ ଆଉ ତାଙ୍କ ପୁରା ପରିବାର ହେଉଛି ଆମର ଶତ୍ରୁ।
ହଁ ତେଜସ୍ୱିନୀ, ତୁମେ ଯାହା କହୁଛ ସେ କଥା ସତ୍ୟ, କିନ୍ତୁ ତୁମର ଶତ୍ରୁ ଉଦୟ ନୁହେଁ, କେବଳ ହେମାଙ୍ଗିନୀ ଆଉ ଶିବଦତ୍ତ। ଯେତେବେଳେ ତୁମ ପିତାମାତାଙ୍କୁ ହତ୍ୟା କରାଗଲା, ସେତେବେଳେ ଉଦୟର ଜନ୍ମ ହୋଇନଥିଲା। ମୁଁ ଭାବୁଛି ସେ ସମୟ ଅତି ଶୀଘ୍ର ଆସିବାକୁ ଅଛି, ଆଉ ସେ ସମୟ ନିକଟତର ହେଇଗଲାଣି, ଯେତେବେଳେ ତୁମେ ତୁମ ପିତାମାତାଙ୍କର ହତ୍ୟାର ପ୍ରତିଶୋଧ ସେ ହେମାଙ୍ଗିନୀ ପାଖରୁ ନେବ।
ରାଜମାତା, ଯଦି ଆପଣ ମୋତେ ନିର୍ଦ୍ଦେଶ ଦେବେ, ତେବେ ମୁଁ ଏଇ ମୁହୂର୍ତ୍ତରେ ଯାଇ ସେ ହେମାଙ୍ଗିନୀର ମୁଣ୍ଡ କାଟି ଆପଣଙ୍କୁ ଉପହାର ଦେବି।
ନା ତେଜସ୍ୱିନୀ, ଏବେ ନୁହେଁ। ସେ ସମୟ ଆସିବାକୁ ଯାଉଛି, ଆଉ କିଛି ଦିନ ଅପେକ୍ଷା କର।
ମୁଁ ସେ ସମୟକୁ ଉତ୍କଣ୍ଠାର ସହିତ ଅପେକ୍ଷା କରିଛି ରାଜମାତା।